ବିନା ଭକ୍ତରେ ହେବ ମାଙ୍କର ଛତର ଯାତ୍ରା। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପବିତ୍ର ଛତର ଯାତ୍ରା ଆସନ୍ତା ମାସ 13 ତାରିଖରେ ବିନା ଭକ୍ତରେ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲାପାଳ ଗାଭାଲି ପରାଗ ହସ୍ତଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଛି। ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବାରୁ ଚଳିତ ବର୍ଷ ବି କରୋନା ମହାମାରୀ ଯୋଗୁଁ କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ମାଙ୍କର ଛତର ଯାତ୍ରା ସମ୍ପନ୍ନ କରାଯିବାର ନିଷ୍ପତ୍ତି ନିଆଯାଇଛି। ମାଙ୍କର ଛତର ନୀତିକାନ୍ତି ପରମ୍ପରା ଅନୁଯାୟୀ କରାଯିବ। ଛତର ଯାତ୍ରାରେ ମାଙ୍କର ଜେନା ବାଦ୍ୟ ଓ ଗୋଟିଏ ଘୁମୁରା ଦଳ ରହିବେ। ଛତର ଯାତ୍ରା ପୂର୍ବରୁ ଅକ୍ଟୋବର 13 ତାରିଖ ଦିନ ସହରରେ 144 ଧାରା ଲାଗୁ କରାଯିବା ସହ ସମସ୍ତ ପ୍ରବେଶ ପଥଗୁଡ଼ିକୁ ସିଲ୍ କରାଯିବ। ଛତର ଯାତ୍ରାରେ ମାନସିକଧାରୀମାନେ କୁକୁଡ଼ା, ପାରା, ବୋଦା ଇତ୍ୟାଦି ହଜାର ହଜାର ସଂଖ୍ୟା ବଳି ଦେଇଥାନ୍ତି। ବଳି କେମିତି ବନ୍ଦ ହେବ ଏ ସମ୍ପର୍କରେ ବ୍ଲକ ଓ ପଞ୍ଚାୟତ ସ୍ତରରେ ସଚେତନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହାସହ ଛତର ଯାତ୍ରାର ଟେଲିଭିଜନରେ ସିଧା ପ୍ରସାରଣ ବ୍ୟବସ୍ଥା କରାଯିବ, ଯାହା ଭକ୍ତ ଘରେ ରହି ଦେଖିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଆମର ମଲ୍ଟି ଷ୍ଟେକ୍ ହୋଲ୍ଡର ମିଟିଂ ହେଇଛି ଛତର ଯାତ୍ରା ଆଉ ଦୁର୍ଗା ପୂଜା ଉପରେ। ତ SRC ଅଫିସରୁ ଗୋଟେ ଗାଇଡ଼ଲାଇନ୍ ଆସିଛି କୋଭିଡ଼ ପାଣ୍ଡେମିକକୁ ନଜର ରଖିକି। ସେ ଲାଇଟ୍ରେ ଆମର ଡିସ୍କସନ୍ ହେଲା ଆଉ ସମସ୍ତେ ଆଗ୍ରି କରିଛନ୍ତି SRCଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାର ପାଳନ ହେବ। ଏ ବର୍ଷ ମଧ୍ୟ ଯେମିତି ଗତ ବର୍ଷ ହେଇଥିଲା, ସବୁ ରିଚୁଆଲ୍ସ କରାଯିବ ମାଙ୍କ, କିନ୍ତୁ ପବ୍ଲିକ ପାର୍ଟିସିପେସନ୍, ପ୍ରସେସନ୍ ସେଟା ଆଲାଉ ହେବ ନାହିଁ।
ତ କେତେବେଳେ ଛତର ବାହାରିବ ଏବଂ କେତେଟାରେ ମନ୍ଦିରରେ ପହଞ୍ଚିବ, ସେ ନେଇ କିଛି ସମୟ ଧାର୍ଯ୍ୟ କରାଯାଇଛି କି ସାର୍?
13 ତାରିଖ ଦିନ ଅଛି, 13 ଅକ୍ଟୋବରକୁ। ସେଦିନ ସକାଳେ 6ଟାରେ ପୂଜାର ଟାଇମିଂ ଅଛି। ପୂଜା ସରିଲା ପରେ ଛତର ବାହାରିବ। ମନ୍ଦିର ଏଣ୍ଟ୍ରି ପାଇଁ 7 to 7:30 ଏମିତି ଟାଇମ୍ ଡିସାଇଡ଼୍ ହେଇଛି। ତ ସେ ସମୟ ଭିତରେ ଆମେ ମାଆଙ୍କୁ ପହଞ୍ଚାଇ ଦେବୁ ମନ୍ଦିର।
ସାର୍, ବଳି ପ୍ରଥାକୁ ନେଇକି କ'ଣ କହିବେ ସାର୍?
ଦେଖନ୍ତୁ, ସେଇଟା ଅଲରେଡ଼ି ସବଜୁଡାଇସ୍ ଅଛି କେସ୍, କିନ୍ତୁ ପ୍ରଶାସନ ତରଫରୁ ସବୁ ଜାଗାରେ IEC activities କରାଯିବ, ଯେଉଁଠି ଆମେ ଲୋକଙ୍କୁ ବୁଝାଇବୁ କି ଆନିମଲ୍ ସାକ୍ରିଫାଇସ୍ରେ ଯେଉଁ ଇଏ ଅଛି, ତାର ଯେଉଁ ଇଲ୍ ଇଫେକ୍ଟସ୍ ଅଛି, ତା ଉପରେ ସମସ୍ତଙ୍କୁ ବୁଝାଯିବ।
ସାର୍, ଗତ ବର୍ଷ ବ୍ଲକ୍ କରାହେଇଥିଲା ମାନେ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ, ଏଥର କ'ଣ ଡିସାଇଡ୍ ହେଇଛି?
ବିଲକୁଲ, ଯେତେବେଳେ ପବ୍ଲିକ ପାର୍ଟିସିପେସନ୍ ଆମେ ଆଲାଉ କରିବୁନି, ତ ଆଜ୍ ପ୍ରିକସନାରୀ ମେଜର ଟାଉନ୍ ବାହାରେ ଆମେ ସେଟଅପ୍ କରିବୁ ଚେକ୍ ପଏଣ୍ଟ, ସୋ that ବାହାରୁ ଲୋକ ଛତର ଯାତ୍ରା ପାଇଁ ସ୍ପେଶାଲି ଭିତରେ ଆସିବେନି।
Is there any shutdown and 144, sir?
ବିଲକୁଲ ହେବ, 144 କରାଯିବ ସେଦିନ।
ସାର୍, ଲ ଆଣ୍ଡ ଅର୍ଡର ଉପରେ ସାର୍ କ'ଣ କରାଯାଇଛି?
ଆଜି ଛତର ଯାତ୍ରାକୁ ନେଇକି ଆମର କଲେକ୍ଟରେଟ୍ରେ ମିଟିଂ ହେଇଥିଲା। ସବୁ ଅର୍ଗାନାଇଜର୍ସ, ସବୁ ଷ୍ଟେକ୍ ହୋଲ୍ଡର୍ସ, ପାର୍ଟିସିପାଣ୍ଟ ସମସ୍ତ ଆସିଥିଲେ। ଏ ମିଟିଂରେ ଯାହା ବି ଆମର SRC instructions ଆସିଛି, ସେ ସବୁ ସମସ୍ତଙ୍କୁ ଜଣାଇଗଲା। ସୋ କୋଭିଡ଼ ରେଗୁଲେସନ୍ସ ଅନୁଯାୟୀ ସେ ଛତର ଯାତ୍ରା ଏଥର ପାଳନ କରାଯିବ। ଲୋକଙ୍କୁ ଆଲାଉ କରାଯିବ ନାହିଁ। ଯେଉଁ ଛତର ଯେତେବେଳେ ଆସିବ, ସେ ବାଟରେ ଯେଉଁମାନେ ଲୋକ ଅଛି, ସେଠି ବି ଘର ଲୋକକୁ ଆଲାଉ କରାଯିବ ନାହିଁ। ଯେଉଁମାନେ ଘର ଉପରେ ଯେଉଁ ରହିକି ଦର୍ଶନ କରିପାରିବେ, ସେମାନେ କରିପାରିବେ। ଆଉ ଲାଇଭ୍ ଦର୍ଶନ ପାଇଁ ବି ସବୁ ଆରେଞ୍ଜମେଣ୍ଟ କରାଯାଇଛି।
ଚେକ୍ ପଏଣ୍ଟ କରାହେଇଛି, କେତେ ପୋଲିସ ମୁତୟନ?
ଆମର ଆରେଞ୍ଜମେଣ୍ଟ ହେଇସାରିଛି। ସବୁ ଛକ ଗୁଡ଼ାରେ ଗୋଟେ ଅଫିସର ଆଉ କିଛି ଫୋର୍ସ ନେଇକି ସବୁ ଆରେଞ୍ଜମେଣ୍ଟ କରାଯିବ। ଆଉ ସବୁ ସିନିୟର ଅଫିସର୍ସକୁ ସେଇଠି ଡିପ୍ଲୟମେଣ୍ଟ କରାଯିବ। ଟୋଟାଲ ପାଖାପାଖି 5 ପ୍ଲାଟୁନରୁ ଅଧିକ ଫୋର୍ସ ଲ୍ୟାଣ୍ଡ ଅର୍ଡ଼ର ମାତ୍ର ପାଇଁ ଡିପ୍ଲୟମେଣ୍ଟ ହେବ। ବିଭିନ୍ନ ଫୋର୍ସ, ଷ୍ଟ୍ରାଇକିଂ ଫୋର୍ସ ଆଉ ସବୁ ଛକ ଗୁଡ଼ାରେ ବି ଫୋର୍ସ, ସବୁ ଚେକିଂ ପଏଣ୍ଟ ସବୁ ଆମର ରହିଯିବ। ଆଉ ନାକା ମଧ୍ୟ ଟାଉନରୁ ଯେଉଁମାନେ ବାହାରୁ ଆସୁଛନ୍ତି, ସେ ବି ରହିବ। ଆଉ ସେଦିନ 144 ଲାଗିବ, ସୋ that ସବୁ ଦୋକାନ ଗୁଡ଼ା ସେଦିନ ବନ୍ଦ ରହିବ। ସମସ୍ତଙ୍କୁ ଅନୁରୋଧ ଅଛି, ପ୍ରଶାସନକୁ ସହଜ କରନ୍ତୁ, ପୋଲିସକୁ ସହଜ କରନ୍ତୁ, ସମସ୍ତଙ୍କ ଘର ଭିତରେ ରହିକି କୋଭିଡ଼ ରେଗୁଲେସନ୍ ପାଳନ କରିକି ଲାଇଭ୍ ଟେଲିକାଷ୍ଟଙ୍କର ୟୁଜ୍ କରିକି ଦର୍ଶନ କରିବେ।
କେତେଟାରୁ କେତେଟା ପର୍ଯ୍ୟନ୍ତ 144 ଲାଗିବ ସାର୍?
ସେ ଏବେ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଆମେ ରିକ୍ୱେଷ୍ଟ କରିବୁ କଲେକ୍ଟର ସାର୍ଙ୍କୁ କରିବା ପାଇଁ। ସେ ପୂର୍ବ ଦିନରୁ ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ 24 ଆୱାର୍ସ ମିନିମମ୍ ହେଲେ ଭଲ ହେବ ବି ଆମେ ରିକ୍ୱେଷ୍ଟ କରିବାର ଅଛି। ତାପରେ ଅର୍ଡ଼ର ଆସିବ।
ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଛତର ଯାତ୍ରାରେ 5 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହେବା ସହ ବରିଷ୍ଠ ପୋଲିସ ଅଧିକାରୀମାନେ ତଦାରଖ କରିବା ପାଇଁ ନିଷ୍ପତ୍ତି ହୋଇଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।